ବୁଥ୍‌କୁ ଇଭିଏମ୍ ପଠାଇବା କାର୍ଯ୍ୟକ୍ରମକୁ ନବନିର୍ମାଣ କୃଷକ ସଙ୍ଗଠନର ବିରୋଧ। ପ୍ରତିବାଦରେ ଶତାଧିକ କୃଷକ ଭୁବନାନନ୍ଦ ଇଞ୍ଜିନିୟରିଂ କଲେଜ କ୍ୟାମ୍ପସ ନିକଟରେ ଧାରଣା ଦେଇଛନ୍ତି। କୃଷକଙ୍କୁ ଏଯାଏଁ ସେମାନଙ୍କ ହକ୍ ମିଳିନି। ଏପଟେ ଚାଷ ଏବଂ ଚାଷୀର ଉନ୍ନତି କଥା କହି ଭୋଟ ନେବାକୁ ପ୍ରୟାସ ଚଳାଇଛନ୍ତି ନେତା। ତେଣୁ ଭୋଟ ଗ୍ରହଣ ପ୍ରକ୍ରିୟା କେବଳ ପ୍ରହସନ ବୋଲି କହିଛି କୃଷକ ସଂଗଠନ। ବିକ୍ଷୋଭ ପ୍ରଦର୍ଶନ ବେଳେ ଶତାଧିକ ଚାଷୀଙ୍କୁ ଗିରଫ କରିଛି ପୋଲିସ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଦୀପକ ଷଡ଼ଙ୍ଗୀ। ଦୀପକ, ପୁରା ଘଟଣା କ'ଣ ଏବଂ କାହିଁକି ଏହି ବିରୋଧ?
ନଳିନୀ, ଦେଖନ୍ତୁ, ଯୋଉ ନବନିର୍ମାଣ କୃଷକ ସଂଗଠନ ଅଛି, ବହୁ ଦିନ ଧରି ସେମାନେ ଆନ୍ଦୋଳନ ଜାରି ରଖିଛନ୍ତି ଯେ କୃଷକର ପୁଅକୁ ଭତ୍ତା ମିଳୁନି, କୃଷକକୁ ସମ୍ମାନ ମିଳୁନି, କୃଷକକୁ ପ୍ରାଇସ୍ ପ୍ରେଷ୍ଟିଜ ପେନସନ କଥା ଯୋଉ କହୁଛନ୍ତି, ତିନିଟା ପି, ସେ ଦାବିକୁ ନେଇ ସେମାନେ ବହୁତ ଦିନ ଧରି ଆନ୍ଦୋଳନ ଜାରି ରଖିଛନ୍ତି। ଏବଂ କିଛି ଦିନ ତଳେ ସେମାନେ କଟକରେ ମଧ୍ୟ ବଡ଼ ଧରଣର ଆନ୍ଦୋଳନ କରିଥିଲେ ଏବଂ ଚେତାବନୀ ଦେଇଥିଲେ ଯେ କଟକର ଯୋଉ ନିର୍ବାଚନ ମଣ୍ଡଳୀ ଗୁଡ଼ିକ ରହିଛି ସେଠି ଇଭିଏମ୍ ବସେଇବାକୁ ଦେବେନି ସେମାନେ ଗାଁରେ। କିନ୍ତୁ ଆଜି ଯେତେବେଳେ କଟକ ସଦର ନିର୍ବାଚନ ମଣ୍ଡଳୀ ପାଇଁ ଇଭିଏମ୍ ଯୋଗାଇ ଦେବାର କାର୍ଯ୍ୟକ୍ରମ ଚାଲିଥିଲା, ଇଭିଏମ୍ ପଠାଯିବାର କାର୍ଯ୍ୟକ୍ରମ ଚାଲିଥିଲା ଭୁବନାନନ୍ଦ ଇଞ୍ଜିନିୟରିଂ କଲେଜରେ, ସେତେବେଳେ ଶତାଧିକ ଚାଷୀ ଶୋଭାଯାତ୍ରାରେ ଆସି ଏ ପ୍ରକ୍ରିୟାକୁ ବାଧା ଦେଇଥିଲେ ଏବଂ ଯୋଉ ଇଭିଏମ୍ ପଠାଯାଉଛି ବିଭିନ୍ନ ମତଦାନ କେନ୍ଦ୍ରକୁ ତାକୁ ବିରୋଧ କରିଥିଲେ ଏବଂ ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ବିରୋଧ କରିଥିଲେ। କହିଲେ ଯଦି ଚାଷୀର ନାଁ ନେଇ ଆପଣମାନେ ରାଜନୀତି କରୁଛନ୍ତି, ତେଣୁ ଚାଷୀକୁ ପ୍ରଥମେ ତାର ହକ୍ ଦିଆଯାଉ, ଚାଷୀକୁ ତାର ହକ୍ ଦିଆଯିବା ପରେ ଏଭଳି ନିର୍ବାଚନକୁ ସେମାନେ ଅନୁମତି ଦେବେ ବା ଏଭଳି ନିର୍ବାଚନ କାର୍ଯ୍ୟରେ ସେମାନେ ସହଯୋଗ କରିବେ, ଅନ୍ୟଥା ଏଭଳି ନିର୍ବାଚନ ଗୋଟେ ପ୍ରହସନରେ ପରିଣତ ହେଇଛି ବୋଲି ନବନିର୍ମାଣ କୃଷକ ସଂଗଠନ ଅଭିଯୋଗ କରିକିରି ବୋସ୍ ଆଗରେ ଧାରଣାରେ ବସିଥିଲା ଏବଂ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରିଥିଲା। ସେଥିପାଇଁ କିଛି ସମୟ ପାଇଁ ବାଧାପ୍ରାପ୍ତ ହେଇଥିଲା। ଯୋଉ ଇଭିଏମ୍ ବିଭିନ୍ନ ପଠାଯାଉଥିଲା ବିଭିନ୍ନ ଜାଗାକୁ କଟକ ସଦର ନିର୍ବାଚନ ମଣ୍ଡଳୀର, ସେ କାର୍ଯ୍ୟକ୍ରମ ମଧ୍ୟ ବାଧାପ୍ରାପ୍ତ ହେଇଥିଲା। ତାପରେ ପୋଲିସ ସହାୟତାରେ ପ୍ରଶାସନ ପକ୍ଷରୁ ନବନିର୍ମାଣ କୃଷକ ସଂଗଠନର ପ୍ରାୟ ଶତାଧିକ ଚାଷୀଙ୍କୁ ଗିରଫ କରାଯାଇଛି ଏବଂ ଗିରଫ କରାଯିବା ପରେ ପୁଣି କାର୍ଯ୍ୟ ସ୍ୱାଭାବିକ ହେଇଛି ଏବଂ ବିଭିନ୍ନ ମତଦାନ କେନ୍ଦ୍ରକୁ ଯୋଉ ଇଭିଏମ୍ ପଠାଯାଉଥିଲା ସେ କାର୍ଯ୍ୟକ୍ରମ ପୁଣି ସୁରୁଖୁରୁରେ ଆରମ୍ଭ ହେଇଛି। ନଳିନୀ,
ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସମସ୍ତ ସୂଚନା ପାଇଁ।